ହେ ଭିଡ଼ିଓ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଗୋଟେ ନୂଆ ଭିଡ଼ିଓକୁ। ତ ଆମେ ଅଛୁ ଏବେ ଗୋଟେ ହାଇୱେରେ, ମାନେ ଯାଉଛୁ ବମ୍ବେ ଛକ, ଯେଉଁ ଝାରପୋଖରିଆ ସୀମାନ୍ତ କଲେଜ, ଯେଉଁ ଡିପ୍ଲୋମା ତ ସରିଥିଲା ଡିଭାଇନରେ, ତ ବିଟେକ୍ ପାଇଁ ଆମେ ସେଇଠି ଆଜି ଅଛି, କାଉନସିଲିଂ ଅଛି, ତ ସେଇପାଇଁ ଯାଉଛୁ। ତ ଆଜି ଆସିଛି ୟା ସାଙ୍ଗରେ ପୃଷ୍ଟି, ତା ସାଙ୍ଗରେ ଆସିଛି। ତ ଏଇଟା ହେଉଛି ଆଇଫୋନ୍ରେ ଭିଡ଼ିଓଟା ହେଉଛି, କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ, କ୍ୱାଲିଟି ଆଉ କେମିତି କିସ ଆଉ କ'ଣ ଦରକାର ତ ନିହାତି ଜଣାଇବେ। ତ ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ହେଲା କ'ଣ ନା, ଆମେ ରାସ୍ତାରେ ଯାଉଥିଲୁ, ତ ଦେଖିଲୁ ବହୁତ ଭିଡ଼ ହେଇଛି। ତ ଆମର ସେଠି ପହଞ୍ଚିଲା ପରେ ଦେଖନ୍ତୁ କ'ଣ ହେଇଛି, ମାନେ କ'ଣ କହିବି, ଗୋଟେ ଟ୍ରକ୍ଟା ଗୋଟେ ଲୋକଟାକୁ ପୁରା ଟୋଟାଲ୍ ଫିନିଶ୍ କରିଦେଇଛି। ଏଇଟା ହେଉଛି ତା ବଡ଼ିଟା, ମାନେ ପୁରା ସ୍ପଟ୍ ଡେଥ୍, ଢାଙ୍କି ଦେଇଛନ୍ତି, ପୁଲିସ ଫୁଲିସ ଆସିଛନ୍ତି। ତ ସେମିତି କିଛି ଥିଲା, ବହୁତ ଖରାପ ଲାଗିଲା ଦେଖିଲୁ ରାସ୍ତାରେ ଗଲାବେଳେ। ତ ଏମିତି କିଛି।
ତ ଆମେ କଲେଜ ଆସିଗଲେ। ଏଇଟା ହେଉଛି କଲେଜ, ସୀମାନ୍ତ ଇଞ୍ଜିନିୟରିଂ କଲେଜ, ଏଇ ପଛଆଟା ଝାରପୋଖରିଆ। ତ ଏଇଟା ହେଉଛି କଲେଜର ଏଣ୍ଟ୍ରାନ୍ସ। ମୋତେ କାଉନସିଲିଂ ସରିଗଲା, ସେତେବେଳେ ତ ଭିଡ଼ିଓ କରିପାରିଲିନି, ଏଇନା ଯାହା ବୁଲେଇକି ଟିକେ ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ, ପୁରା କଲେଜଟା ତ ଦେଖେଇ ହେବନି, ଏଇଟା ଏମିତି ଆପଣଙ୍କର ଏଇଠି ଏଇଟା ଗୋଟେ। ଏଇଟା ଆପଣଙ୍କର କଲେଜଟା ଅଛି। ଏଇଟା ଆପଣଙ୍କର କନଫରେନ୍ସ ହଲ୍ଟା। ତ ଏଇଠି ହିଁ ଆମର କାଉନସିଲିଂ ହେଉଥିଲା। ଏଇଠି ଏଗୁଡ଼ା ସବୁ କ୍ଲାସ୍ ରୁମ୍ ହେଇଥିବ, ମୁଁ ତ ଜାଣିନି, କଲେଜ ଆସିଲେ ଜଣାପଡ଼ିବ। କ୍ଲାସ୍ ରୁମ୍ ଏଇଟା ତାର ଇଏଟା। ଯେବେ କଲେଜ ଆସିଲେ ତାପରେ ଭିଡ଼ିଓ ଭିଡ଼ିଓ ହେବ। ଆଉ ମୁଁ ତ ଠିକ୍ସେ ଜାଣେନି କେଉଁଟା କ୍ଲାସ୍ ରୁମ୍। ହଁ, ଏଗୁଡ଼ା କ୍ଲାସ୍ ରୁମ୍ ହିଁ। Electrical 8 CM। Simanta Engineering College. କେଉଁଠି କ'ଣ ରାସ୍ତା ତ ମୁଁ ଜାଣେନି, ଖାଲି ସେମିତି ହିଁ ଦେଖେଇ ଦେଉଛି, କଲେଜର ଟିକେ ଟୁର୍ ମରେଇ ଦେଉଛି। ତାପରେ ଏଇଠି ତ ଆସିବା ବିଟେକ୍ ପାଇଁ ତ। ଆଉ ଏଗୁଡ଼ା ସବୁ କ୍ଲାସ୍ ରୁମ୍ ଗୁଡ଼ା। ଏଇଠି ଆପଣଙ୍କର କୋଅପରେଟିଭ୍ ଷ୍ଟୋର। ଆଉ ଗୁଡ଼ା କ୍ଲାସ୍ ରୁମ୍ ସବୁ ଦେଖେଇ ହେବନି, କଭର୍ କରିହେବନି, ଏତିକି ହିଁ ଦେଖେଇ ଦେଉଛି। ତାପରେ ଚାଲନ୍ତୁ ଯିବା। ଆଉ ଆଜି ଆସିଲା ବେଳେ ରାସ୍ତାରେ ଜଣଙ୍କ ସ୍ପଟ୍ ଡେଥ୍ ହେଇଥିଲା, ଦେଖିକି ଖରାପ ବି ବହୁତ ଲାଗିଲା। ଟ୍ରକ୍ ବାଲା ସବୁ ପିଟି ଦେଇଥିଲା ତ ସେଥିପାଇଁ।
ଯାହା ବି କିଛି ଦେଖେଇଛେ, ପରେ ଫର୍ଦର କେବେ ଆସିଲେ କଲେଜକୁ ପୁରା ଫୁଲ୍ କଭର୍ କରିକି ତ ଜାଣିଯିବେ, ଆପଣଙ୍କୁ ଦେଖେଇଦେବି। ତ ସେମିତି କିଛି। ଆଏ, ଇଆଡ଼େ ଆଏ। ଏଇଟା I think stage, ଏଇଟା ଷ୍ଟେଜ୍ ବୋଧେ। ଏଠି ଷ୍ଟେଜ୍, ଏଠି ବୋଧେ ଫଙ୍କସନ୍ ହୁଏ ଆଉ। ଏଇଟା I think back door. ପଛ ଡୋରଟା ଏଇଟା। ଆହୁରି କଲେଜ ସେପଟେ ବି ଅଛି, ମୁଁ ଆପଣଙ୍କୁ ଏଇଟା ଦେଖେଇ ଦେଉଛି, ତାପରେ ନେକ୍ସଟ ଦେଖେଇବି ଆଉ। ତ ଗାଇଜ୍, ଆମର କଲେଜ କାମ ସରିଲା, ଏତିକି ଥିଲା। ଯଦି ଆଉ କିଛି ରାସ୍ତା ଦେଖା ମୁଁ ଦେଖେଇଦେବି। ତ କେବେ ନେକ୍ସଟ କଲେଜ ଆସେ, ସେଟା ଭିଡ଼ିଓ ହେବ। ଆଜି ପାଇଁ ଏତିକି ଥିଲା, ଚାଲନ୍ତୁ ଯିବା। ଏଠି ଗାଡ଼ି ଅଛି, ରାସ୍ତାରେ ଯାହା କିଛି ହେବ ଦେଖେଇଦେବି ଆଉ। ଏଇଟା କଲେଜର ଏଣ୍ଟ୍ରାନ୍ସଟା, ମେନ୍ ଏଣ୍ଟ୍ରାନ୍ସଟା। ତ ଟାଇମ୍ ପାଖାପାଖି 2ଟା ଖଣ୍ଡେ ହେଇତେ ଗଲାଣି। ଆମ କଲେଜ ତ କାମ ସରିଲା। ଏବେ ଏଇଟା ଗୋଟେ ଦୋକାନଟା ଅଛି ପାଖରେ, ତ ଏଇଠି କହିଲେ ଯେ ଚିକେନ୍ ଆଉ ଭାତ, ମାନେ ଚିକେନ୍ ମିଲ୍ ଖାଇବା ପାଇଁ 70 ଟଙ୍କା ପ୍ଲେଟ୍ କରୁଛନ୍ତି। ଦେଖିବା କେମିତି କ'ଣ ଲାଗୁଛି, ଦେଖେଇବି, ଚାଲନ୍ତୁ। ଏଇନା ଜଷ୍ଟ ଘରେ ପହଞ୍ଚିଲି। ଦେଖନ୍ତୁ, ମୁଁ ପୁରା ଏଇନା ଆସିକି ପହଞ୍ଚିଲି। ଅବସ୍ଥା ଝାଳ ନାଳ ହେଇକି ପୁରା ଅବସ୍ଥା ନାହିଁ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ପୁରା ଅବସ୍ଥା ଖରାପ, ମାନେ ବିଶେଷ କରି ଏତେ ଗରମ। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ସାଙ୍ଗମାନଙ୍କ ସହିତ ଯଦି ଭଲ ଲାଗୁଛି ସେୟାର କରିବେ। ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଜି ପାଇଁ ଏତିକି ଥିଲା, ଚାଲନ୍ତୁ ଭିଡ଼ିଓଟି ଏଣ୍ଡ କରିବା।
ଶୁଣ ହେ ଆମ ପ୍ରାର୍ଥନା, କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା, କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା, କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା।